ବେଙ୍ଗାଲୁରୁ ଆଜି ଓଡ଼ିଶା ଅଭିମୁଖେ ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛି। ରାତି 8ଟାରେ ଗୋଟିଏ ଏବଂ ରାତି 10ଟାରେ ଆଉ ଗୋଟିଏ ଟ୍ରେନ୍ ଓଡ଼ିଶା ଅଭିମୁଖେ ବେଙ୍ଗାଲୁରୁ ବାହାରିଛି। ଏହି ପ୍ରବାସୀ ଶ୍ରମିକମାନେ କର୍ଣ୍ଣାଟକ, ମହୀଶୂର, ୟାଦଗିରି ଅଞ୍ଚଳର ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରୁଥିଲେ। ଦୁଇଟି ଟ୍ରେନ୍ ବ୍ରହ୍ମପୁର ଖୋର୍ଦ୍ଧା ରୋଡ୍ ଷ୍ଟେସନରେ ରହିବା ସହିତ ବାଲେଶ୍ୱରରେ ପହଞ୍ଚିବ। ଏପର୍ଯ୍ୟନ୍ତ ବେଙ୍ଗାଲୁରୁ ଓଡ଼ିଶାକୁ ମୋଟ 17ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ପ୍ରବାସୀ ଶ୍ରମିକ ଫେରିଲେଣି।
କରୋନା ଭୟାବହତା ଏତେ ହେଇଯାଇଛି ଯେ ସବୁଠାରୁ ଅଧିକା ହଇରାଣରେ ହେଇଛନ୍ତି ପ୍ରବାସୀ ଶ୍ରମିକ। ସାରା ଭାରତବର୍ଷରେ ଦୁର୍ଦ୍ଦନୀୟ ଦୃଶ୍ୟ ଯେଉଁ ଆସୁଥିବା ବେଳେ ଶ୍ରମିକମାନଙ୍କର। ବର୍ତ୍ତମାନ ଆମେ ଅଛୁ ବାଙ୍ଗାଲୋର ସହରର ପୂର୍ବ ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡର ଗୋଟେ ସିଟି ବିଟି କମ୍ୟୁନିଟି ସେଣ୍ଟରରେ, ଯେଉଁଠିକି ଆଜି ଓଡ଼ିଶାରୁ 3600 ଓଡ଼ିଆ ଶ୍ରମିକ ଓଡ଼ିଶାକୁ ଯିବାର ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତଙ୍କ ସ୍କ୍ରିନିଂ ହେବା ସଙ୍ଗେ ସଙ୍ଗେ ତାପରେ ଏମାନଙ୍କୁ ବସ୍ ଯୋଗେ ରେଲୱେ ଷ୍ଟେସନ ନିଆଯିବ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଏ ସେଣ୍ଟର ସେ ଦେଖେଇବ କେଉଁ ପ୍ରକାର ରହିଛନ୍ତି ଓଡ଼ିଆ ଶ୍ରମିକମାନେ। ସମସ୍ତ ସକାଳୁ ଭୋର 6ଟାରୁ କିଏ ରାତି 4ଟାରୁ ମଧ୍ୟ ଆସି ଲାଇନରେ ଧାଡ଼ିରେ ଠିଆ ହେଇଥିବା ବେଳେ ତାଙ୍କର ବର୍ତ୍ତମାନ ସ୍କ୍ରିନିଂ ସରିଛି। ଯାଉ ଆସନ୍ତୁ କିଛି ଶ୍ରମିକମାନଙ୍କ ସାଙ୍ଗେ ଆମେ କଥା ହେବା, କ'ଣ ତାଙ୍କର ଆଭିମୁଖ୍ୟ ରହୁଛି, କାହିଁ ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାକୁ ଫେରିଯିବା ପାଇଁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ତ୍ରିନାଥ ମୁଣ୍ଡା। ତ୍ରିନାଥ ମୁଣ୍ଡା। ମୁଁ ଓଡ଼ିଶା କେଉଁଝର ଡିଷ୍ଟ୍ରିକ୍ଟ।
କୋଉଠି ଓଡ଼ିଶାର? ଆଚ୍ଛା, ଏଠି କ'ଣ ପାଇଁ ତମେ ଫେରି ଯାଉଛ? ତମେ କୋଉଠି କାମ କରୁଥିଲ?
ନାଡ଼ବତୀରେ, ନାଡ଼ବତୀ ହ୍ୱାଇଟ୍ ଫିଲ୍ଡ ଜାଗାରେ।
ହ୍ୱାଇଟ୍ ଫିଲ୍ଡରେ କାହିଁ ଫେରି ଯାଉଛ?
କରୋନା ଅସୁବିଧା, କାମ ସର୍ଟେଜ ହେଇଯାଉଛି, କାମ ବନ୍ଦ ରହିଯାଉଛି, ସେଥିପାଇଁ ମୁଁ ପଳେଇ ଯାଉଛି।
ଆଚ୍ଛା, ହଉ। ଭାଇ, ତମ ନାଁ କ'ଣ?
ସଲା ହେମ୍ବ୍ରମ।
କୋଉଠି ଓଡ଼ିଶାର?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ କାମ କରୁଥିଲ ଏଠି?
ଏଠି ମଧୁରା ଗାର୍ମେଣ୍ଟସ୍।
ଆଚ୍ଛା, କାହିଁ ଫେରି ଯାଉଛ ଏବେ? ବର୍ତ୍ତମାନ କାମ ନାହିଁ କିଛି?
କାମ ଏତେ ସମସ୍ତଙ୍କୁ ଦିଆଯାଉନି, ସେଥିପାଇଁ ଯାଉଛୁ।
ଆଚ୍ଛା, ହଉ, ଆସନ୍ତୁ ଆଉ କିଛି କଥା ହେବା। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ସାର୍, ମୋ ନାଁ ହେଉଛି ଲକ୍ଷ୍ମଣ ଡାକୁଆ, ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଠି ହ୍ୱାଇଟ୍ ଫିଲ୍ଡ ITPLରେ କାମ କରିଥିଲି, କିନ୍ତୁ କାମ କରିବା ଫଳରେ ଗୋଟେ ଦିନ କାମ କଲେ ଗୋଟେ ଦିନ ୱିକ୍ ଲାଭ। ସେଥିପାଇଁ 15ଟା ଡ୍ୟୁଟିରେ କ'ଣ କରିବୁ? ସେଥିପାଇଁ ଯାହାହେଲେ କିଛିଟା ନବୀନ ପଟ୍ଟନାୟକ ଥ୍ରୁରୁ ଯାହାହେଲେ ହେଲେ କିଛିଟା ସାହାଯ୍ୟ ମିଳିଛି, ବହୁତ ସାହାଯ୍ୟ ମିଳିଛି। ଯାହାହେଲେ ତ ନମ୍ବର ଲଗେଇ ପରିଶ୍ରମ ଟିକେ ହେଉଛି, କିନ୍ତୁ ନମ୍ବର ଲଗେଇ ମଧ୍ୟ ତ ଟିକଟ ମିଳୁଛି ଯିବା ପାଇଁ, କିନ୍ତୁ ଆଭେଲେବୁଲ୍ ନାହିଁ ଟିକଟ। ଆଜିକାଲି 200ଟା ଟ୍ରେନ୍ ଆଭେଲେବୁଲ୍ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ ମୁଣ୍ଡା।
ହଁ, କୋଉଠୁ ଆସିଛ ଓଡ଼ିଶାରୁ?
ଓଡ଼ିଶାରୁ ଆସିଛୁ ଜିଗିନି ଠାରେ।
ଓଡ଼ିଶାର କୋଉଠି ଘର?
କେନ୍ଦୁଝର।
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 କ'ଣ କାମ କରୁଥିଲେ ଏଠି?
କାମ ଟେଲରିଂ କରୁଥିଲୁ।
ଆଚ୍ଛା।
ଏବେ ଲକଡାଉନ 2 ମାସ ହେଇଯିବାରୁ ଆମେ ଗାଁକୁ ଫେରି ଯାଉଛୁ।
ଆଚ୍ଛା, ବର୍ତ୍ତମାନ ଦେଖିବେ ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, ନିଜର କାମ ହରାଇଥିବା ହେତୁ ସେମାନେ ସମସ୍ତେ ଚାହୁଁଛନ୍ତି ନିଜ ଭିଟାମାଟି ଓଡ଼ିଶାକୁ ଫେରିବା ପାଇଁ। ଯାହା ହଉ, ଏଇ ଲକଡାଉନ ସାରା ପୃଥିବୀକୁ ଗୋଟେ ନୂତନ ଦିଶା ଦେଇଥିବା ବେଳେ ସମସ୍ତଙ୍କ ପାଖରେ କାମର ଅସୁବିଧା ପାଇଁ ଆଜି ଓଡ଼ିଆ ଶ୍ରମିକ ହେଉ କିମ୍ବା ପ୍ରବାସୀ ଶ୍ରମିକ ହୁଅନ୍ତୁ, ସମସ୍ତେ ଗୋଟେ ଦୁର୍ଦ୍ଦଶାର ଦିନ କାଟୁଛନ୍ତି। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।